ହେଲେ କେବେ ଅଲଗା କରିପାରିବେନି, କାରଣ ଅଲଗା କରିବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର। ଭାଇ, ତମକୁ ଏସବୁ କଣ ଭଲ ଲାଗୁଛି? ସେ ଘରେ ଏମିତି ବାଧା ସୃଷ୍ଟି କରିବାକୁ ତମର କଣ ଆଉ କିଛି କାମ ନାହିଁ? ବୋଉକୁ ଅସମ୍ମାନ କରିବା, ବାପାଙ୍କୁ କଦର୍ଯ୍ୟ କଥାବାର୍ତ୍ତା କରିବା ବନ୍ଦ କର, ତା ନହେଲେ।
ତା ନହେଲେ ତୁ କଣ କରିବୁ? ସେଦିନ କରି ମୋ ହାତ ଉଠେଇବୁ?
ଭାଇ,
ତୁ ଭୁଲି ଯାଉଛୁ ମନ, ମୁଁ ତୋ ବଡ ଭାଇ।
କାହିଁକି ପାଟି କରୁଛ? ତମେ କଣ ଜାଣିନ ସେ ତ ତାଙ୍କ ବୋଉଙ୍କ ସପୋର୍ଟିଆ।
ହଁ, ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳିଯାଉଛି ତ, ସେଇଥିପାଇଁ ବାପା ବୋଉଙ୍କର ସପୋର୍ଟ।
ବୁଝିଲ ମାନସ, ବୋଉ ଆଜି ଯାହା କରିଛନ୍ତି ସେ କଥା ଶୁଣିଲେ ତମେ ତାଙ୍କୁ ସପୋର୍ଟ କରିବନି, ଆମକୁ ସପୋର୍ଟ କରିବ ଆଉ ଆମ କଥାରେ ହଁ ଭରିବ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ। ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିନଥିବ।
ଆରେ ତୋର ମୋ ଉପରେ ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ପରା ତୋଠୁ ଜନ୍ମ। ତତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି?
ମାନସ,
ହେଲେ ବୋଉ, ବାପାଙ୍କୁ ମୋ ଫର୍ମ ଫିଲଅପ୍ କଥା କହିଛୁ ତ?
ହଁ, କହିଥିଲି, ତୋ ବାପା ଜାଣିଛନ୍ତି।
ମମତା, ଅନେକ ଲୋକଙ୍କର ହାତ ଧରିଲି, ହେଲେ ଟଙ୍କାଟିଏ ମିଳିଲାନି।
ଏଇ, ତମେ ସେମିତି କୁହନି। ଆରେ ଟଙ୍କା ନହେଲେ ମୋ ପୁଅର ପାଠ ପଢା ଅଧାରେ ରହିଯିବ। ହଁ, ଅଧାରେ ରହିବ କାହିଁକି? ବରଂ ଯଦି ସେ ଜମିଟାକୁ ବିକ୍ରି କରିଦଉନ।
ବୋହୂ, ତମକୁ କଣ ସେ ଜମି ଛଡା କିଛି ଦେଖାଯାଉନି? ସବୁବେଳେ ଖାଲି ସେଇ ଜମି ଜମି ଜମି। ଏବେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ ଆଉ ଅନ୍ୟ କିଛି କାମ ନାହିଁ?
ମୋ ସ୍ତ୍ରୀ ଉପରକୁ ତମେ ସବୁବେଳେ ଏମିତି ଗରଗର ହଉଛ କାହିଁକି?
ହଁ, ଆଜିକାଲି ସତ କହିଲେ ଶତ୍ରୁ ହବାକୁ ପଡେ। ତମେ କଣ ଜାଣିନ, ଅଭାବ ଅନଟନ ଡହରା ବାତିରେ ଏ ଘରଟା ଚଳୁଛି। ଜମି ବିକ୍ରି କଥା କହିଲେ ସେ କଥା ବି ଶତ୍ରୁ। ଆମ ପାଞ୍ଚ ପ୍ରାଣୀ ପେଟକୁ ଦାନା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେଥିରେ ପୁଣି ଗୁଣ୍ଡା କହିବେ, ଏ କଥା କହିଲେ ବି ଶତ୍ରୁ। ହଁ, ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଏ ଘରେ ରଖିବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମମତା, ଏସବୁ
ସତ।
କାହିଁକି ମମତା, କାହିଁକି ତମେ ଏ ନିଷ୍ପତ୍ତି ନେଲ?
କାହିଁକି ନା ମୁଁ ପରା ହଉଛି ଗୋଟେ ମା। ଅକାଳେ ଆଉଟୁ ପାଉଟୁ ହଉଥିବା ତା ବିକଳଟା ମୁଁ ସହିପାରେ। ମା କୋଳ ପାଇବା ପାଇଁ ଡହଳ ବିକଳ ହଉଥିବା ତା କଷ୍ଟକୁ ମୁଁ ଜମା ଦେଖିପାରେ। ସେଇଥିପାଇଁ ତମକୁ ନ ଜଣେଇ ମୁଁ ଏ ଘରକୁ ନେଇ ଆସିଲି। ଏଇ, ତମେ କୁହ, ମୁଁ କଣ ଭୁଲ କରିଛି? ଏ ମାନସ, ଆରେ ତୁ କହ, ମୁଁ କଣ ଭୁଲ କରିଛି?
ନା ଲୋ ବୋଉ, ତୁ କେବେ ଭୁଲ କରିପାରୁନା, ତୁ ପରା ବୋଉ। ହେଲେ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ ନା?
ଏ ଧନ, ତୁ ଜମା ବ୍ୟସ୍ତ ହଉନି। ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରିବି ଆଉ ତୋ ଫର୍ମ ଫିଲଅପ୍ ନିଶ୍ଚୟ ହେଇଯିବ।
ମୁଁ ସତ କହୁଛି ଲୋ ବୋଉ, ମୋ ଫର୍ମ ଫିଲଅପ୍ ନହେଲେ ମୁଁ କୁଆଡେ ନା କୁଆଡେ ପଳେଇବି, ନହେଲେ ସୁଇସାଇଡ କରିଦେବି।
ତୁ କହୁଛୁ ଗୋଟେ ପୁଅ ଆତ୍ମହତ୍ୟା କରିବ ଜମି ଲାଗି, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର। କହ ବଂଶ ବୁଡେଇ ତୁ କି ଲାଭ ପାଇବୁ?
ମାନେ ପଇସା ହଉଛି, ସେ ଜମି ହଉଛି ସବୁ ସମସ୍ୟାର ସମାଧାନ। ଥରେ ଭଲ ଭାବରେ ଭାବ ଆଉ ମନେ ରଖ, ସେ ଗୁଣ୍ଡାକୁ ଏ ଘରେ ପୁଅ କରି ରଖିବାର ଇଚ୍ଛା ଅଛି ରଖ, ହେଲେ ତାକୁ କହିଦେବ ତା ଛାଇ ଯେମିତି ମୋ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡିବ, ସେଦିନ ତାକୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। କାଇଁ ଏଠି ଛିଡ଼ା ହେଇଛ? ନା, ମୁଁ ପଚାରିଲେ କାଇଁ ଛିଡ଼ା? ଆସ, ହେ ଚାଲ।
ମମତା, ଆରେ ତମେ ତ ଦେଖୁଛ ଏଇ ଅଭାବ ସଂସାରର ନାଁଟା ଚଲେଇବାକୁ ମତେ କେତେ କଷ୍ଟ ହଉଛି। ତାପରେ ବି ତମେ ତାକୁ ଏ ପରିବାର ସହିତ ଯୋଡ଼ିଲ କାହିଁକି?
କାହିଁକି ନା ତାର ସେଇ ଜଗା ନାଁଟା ତାକୁ ଦେଖିଲା ବେଳକୁ ମତେ ଯେମିତି ଲାଗିଲା ସେ ମୋ ପୁଅ ହଉଛି ନା ଜଗା। କାହିଁକି କେଜାଣି ତାକୁ ଖାଇଲା ବେଳେ ମୋ ମା ପଡ଼ିଆର ସୁରୁଜଟା ଉଇଁ ଆସିଲା।
ମମତା,
ଭାରି ଇଚ୍ଛା ହେଲା ମୋ ମନରେ ତାକୁ ସାଇତି ରଖି ଅତୀତରେ କରିଥିବା ସେ ଭୁଲ ପାଇଁ ତା ପାଖରେ କ୍ଷମା ମାଗିଲ।
ମମତା,
ଏଇ ତମେ କୁହ, ମୁଁ କଣ ଭୁଲ କରୁଛି? ଆଉ ଯଦି ତମେ ଭାବୁଥିବ ମୁଁ ଭୁଲ କରୁଛି ବୋଲି, ତାହେଲେ ମାର ମାର ମତେ। ହେଲେ ତାକୁ ତମେ ଏ ଘରେ ରହିବାକୁ ଦିଅ, ମନା କରନି ତ। ମୁଁ ତମ ପାଖରେ ହାତ ଯୋଡୁଛି।
ନାଇଁ ମମତା, ନାଇଁ। ମାର ମମତାରେ ଅନ୍ଧ ହୋଇଯାଇଥିବା ମାଟା ମମତାର ବନ୍ଧନରେ ବାନ୍ଧି ରଖିବା ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିଲେ ଭଗବାନ ସହିବେନି, ଅଭିଶାପ ଦେଇଦେବେ।
କଣ କହିଲ ତମେ?